ବିରୋଧୀଙ୍କ ଚକ୍ରବ୍ୟୁହରୁ ମୁକୁଳିବା ହୁଏତ ରାଜ୍ୟ ସରକାରଙ୍କ ପାଇଁ ଏଥର ସହଜ ହୋଇନପାରେ। କାରଣ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ। ଦାଦନ ସମସ୍ୟା, ଚାଷୀ ସମସ୍ୟା, ମହାନଦୀ ଶୁଖା ପଡ଼ିବା, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ସ୍ଥିତି, ବିଜୁଳି ଦର ବୃଦ୍ଧି, ଶିକ୍ଷା ବ୍ୟବସ୍ଥା, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା, ଲଘୁ ଖଣିଜ ଚୋରି, ଆବାସ ଯୋଜନା ଦୁର୍ନୀତି ଓ ଦଳୀୟ ଭିତ୍ତିରେ ବିଜେଡି କର୍ମୀଙ୍କୁ ଘର ବଣ୍ଟନ। ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ରାଜ୍ୟ ସରକାର ବ୍ୟାକଫୁଟକୁ ଠେଲିଦେବା ପାଇଁ ହୁଏତ ଯଥେଷ୍ଟ। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ଯୋଜନାର ଲୁଟ୍, ଟେଣ୍ଡର ଦୁର୍ନୀତି ଓ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେପି। କଂଗ୍ରେସ ମଧ୍ୟ ଧାନର ଅଭାବ ବିକ୍ରି, ବେକାରୀ ସମସ୍ୟା, ମମିତା ମେହେର ଘଟଣାର ତଦନ୍ତ, ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ଗୃହରେ ଉଠାଇବାକୁ ସ୍ଥିର କରିଛି। ଅନ୍ୟପକ୍ଷରେ ବିରୋଧୀଙ୍କୁ କାଉଣ୍ଟର ଲାଗି ସରକାରୀ ଦଳ ମହାନଦୀ ଜଳବଣ୍ଟନ ବିବାଦ, କେନ୍ଦ୍ରୀୟ ଅବହେଳା, ଆବାସ ଯୋଜନାରେ ଅଧିକ ଘର ପ୍ରଦାନ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଢାଲ କରିବ। ତେବେ ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ବୋଲି ବିଜେଡି କହିଛି। Bureau report, Odisha Reporter.